ए लालू भाई, ए लालटू भाई, इधर ही आ रहा है।
ରାଜଗାଙ୍ଗପୁରରେ ବିଜୁ ଜନତା ଦଳର ଐତିହାସିକ ବିଜୟ ଲାଭ କରିବା ପରେ ଶ୍ରୀମତୀ ମାଧୁରୀ ଲୁଗୁନ ଚେୟାରମ୍ୟାନ୍ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସମସ୍ତ ବିଜେଡି, ବିଜେପି, କଂଗ୍ରେସ, ନିର୍ଦ୍ଦଳୀୟ ୱାର୍ଡ କାଉନସିଲର ସେମାନଙ୍କର ପ୍ରମାଣପତ୍ର ପୌରପାଳିକାରୁ ପାଇଥିଲେ। ଏହି ଅବସରରେ ବିଜୁ ଜନତା ଦଳ ରାଜଗାଙ୍ଗପୁର ଶାଖା ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀ ବିନୟ ଟୋପୋଙ୍କ ନେତୃତ୍ୱରେ ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଛକରୁ ବିଜୟ ଦିବସ ର୍ୟାଲି ରାଜଗାଙ୍ଗପୁର ବିଜୁ ପଟ୍ଟନାୟକ ଛକ, ସୁଭାଷ ଛକ, ବସଷ୍ଟାଣ୍ଡରୁ ସରବତୀ କଲେଜ ଦେଇ ଲିପଲୋଇ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇ ବିଜୟ ଯାତ୍ରା ସମାପ୍ତି ଘୋଷଣା କରାଯାଇଥିଲା ଏବଂ ଉକ୍ତ ସ୍ଥାନରେ ଶ୍ରୀ ଜୟନ୍ତ ମହାନ୍ତିଙ୍କ ଘରେ ଏକ ମିଳନ ସଭାର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସମସ୍ତ ନେତା, କର୍ମୀ ଓ କାଉନସିଲର ଏକତ୍ରିତ ହୋଇଥିଲେ। ଉକ୍ତ ଯାତ୍ରା ସମୟରେ ସହରର ପ୍ରତି ଛକଠାରେ ସାଧାରଣ ଲୋକ ଶ୍ରୀମତୀ ମାଧୁରୀ ଲୁଗୁନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରୁଥିବା ପରିଲକ୍ଷିତ ହୋଇଛି ଏବଂ ସମସ୍ତ 12 ଜଣ କାଉନସିଲର ଓ ହାରିଥିବା ବିଦ୍ରୋହୀ ପ୍ରାର୍ଥୀ ବିଜୟ ଦିବସରେ ସାମିଲ ହୋଇଥିଲେ। ଆଜିର କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଜେଡି ସଭାପତି ଶ୍ରୀ ରାଜେନ୍ଦ୍ର ବେହେରା, ରାଜେନ୍ଦ୍ର ଲେଙ୍କା, ଉପସଭାପତି ରାକେଶ ନନ୍ଦା, ଅଶୋକ ଦାସ, ରଜନୀ କୁଲ୍ଲୁ, ନମି ସନ୍ନ୍ୟାସୀ, ସାଜିଦ କୌସର, ପ୍ରତାପ କେରକେଟା ରାଣୀବନ୍ଧ, ବିଶ୍ୱପ୍ରକାଶ ବେହେରା, ଏମ୍ଡି ନୌସାଦ, ଯୁବନେତା ସଞ୍ଜୟ ବିନୋଦ, ଗୌତମ ମହାରଥୀ, ନରେନ୍ଦ୍ର ବେହେରା, କାଳିଆ ସାମନ୍ତରାୟ, ଅମରେନ୍ଦ୍ର ବିଶ୍ୱାଳ, ରାମକୃଷ୍ଣ ଜୟସ୍ୱାଲ, ପ୍ରତାପ ବେହେରା ଏବଂ ବହୁ ଛାତ୍ର, ଯୁବ ନେତା, କର୍ମୀ ଓ ବରିଷ୍ଠ ନାଗରିକ ଉକ୍ତ ବିଜୟ ଯାତ୍ରାରେ ସାମିଲ ହୋଇ ବିଜୟ ଯାତ୍ରାକୁ ସଫଳ ମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।